ଅଘୋରୀ ବାବା ହିସାବରେ ଥିଲେ, କ'ଣ କହିବେ?
ଯାହା ହଉ, ତା ସତୀତ୍ୱକୁ ମାନିବାକୁ ପଡ଼ିବ। ସୀତାଙ୍କ ପରେ, ସାବିତ୍ରୀଙ୍କ ପରେ ସେ ସ୍ତ୍ରୀ ଲୋକ ହେଲେ ମହାସତୀ। 27 ବର୍ଷ ଅପେକ୍ଷା କରି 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 ଯେଉଁ ମହାକୁମ୍ଭ, ଯେଉଁଠି ପବିତ୍ର ପାଣି, ଯେଉଁ ପାଣିରେ ବୁଡ଼ ପକାଇଲେ 7 ପୁରୁଷ ପାଇଁ ପୁଣ୍ୟ ହେବ, 18 କୋଟି ଲୋକ ବୁଡ଼ ପକାଇ ସାରିଲେଣି। ସେଇ କୋଟି କୋଟି ସମୟ ଭିତରେ ଏ ମହାସତୀ ତାଙ୍କ ସ୍ୱାମୀକି ପାଇପାରିଲେ। ସାବିତ୍ରୀ ଯେମିତି ତାଙ୍କ ସ୍ୱାମୀକି ପାଇଥିଲେ, ଇଏ ସେମିତି ପାଇପାରୁଛନ୍ତି। ତାକୁ ମାନିବାକୁ ପଡ଼ିବ, ତାଙ୍କୁ ପୂଜା କରିବାକୁ ପଡ଼ିବ।
ପବିତ୍ର ପାଣିରେ ଆପଣ ବୁଡ଼ ପକାଇବାକୁ ଗଲେନି?
ଯାଉଛି 4ରେ।
ପୁରା ମହାକୁମ୍ଭରେ ବହୁତ ଅବ୍ୟବସ୍ଥା।
ସେ ଥାଉ କ'ଣ, ମୁଁ ଯାଉଛି 4ରେ। ମୁଁ ଯିଆ ଲୋକ ନୁହଁ, ମୁଁ ଏ ତମମାନଙ୍କ ସେବା, ଗରିବ ଲୋକଙ୍କ ସେବା, ଡାକ୍ତରଖାନା ଏଇଆ କରେ। ଖାଲି ମୋ ସ୍ତ୍ରୀ କଥାରେ, କାରଣ ସେ ଘରଟାକୁ ଚଳାଏ ବୋଲେ ମୁଁ ତମ ରାଜନୀତି କରୁଛି। ସେ ମୋତେ ଡାକିକି ନେଇଛି, ଅମରନାଥ ଯାଇଛୁ, କେଦାରନାଥ ଯାଇଛୁ, ବଦ୍ରିନାଥ ଯାଇଛୁ, ପଶୁପତିନାଥ ଯାଇଛୁ, ସୋମନାଥ ଯାଇଛୁ, ତିରୁପତି ଯାଇଛୁ, ଦକ୍ଷିଣ ଭାରତ ଯାଇଛୁ, ବିହାର ଯାଇଛୁ, ମାନସରୋବର ଯାଇଛୁ, କୈଳାସ ବି ଯାଇଛୁ। ବାକି ଏ ବୁଡ଼ ପକାଇବାକୁ ଯେତେବେଳେ ଡାକିଲା, ମୁଁ ନାହିଁ କରୁଥିଲି। କହିଲା, ଏଇଟା ମୋର ଶେଷ ଅନୁରୋଧ। ମୁଁ କହିଲି, ଚାଲ ପ୍ରେ, ବୁଡ଼ ପକେଇ ଦେଇ ଆସିବା।
ସେ ଶଙ୍କରାଚାର୍ଯ୍ୟ କହୁଛନ୍ତି ଯେ ଗୋଟେ ମହାକୁମ୍ଭ ଗୋଟେ ରାଜନୀତି ଚାଲିଛି। 2000 ମସିହାରେ ବି କହିଲେ ମହାକୁମ୍ଭ।
ଆଉ ଏ ଶଙ୍କରାଚାର୍ଯ୍ୟ ଗୁଡ଼ାକ ପାଗଳ ହେଇଯାଇଛନ୍ତି। ଏ ଶଙ୍କରାଚାର୍ଯ୍ୟର 3 ଜଣ ଯାକ ଶଙ୍କରାଚାର୍ଯ୍ୟ କାଲି ବୁଡ଼ ପକେଇଛନ୍ତି। ତମେ ପକେଇଲା ବେଳକୁ ପବିତ୍ର। 3 ଶଙ୍କରାଚାର୍ଯ୍ୟ ଟାଉଟରି କରୁଛ। କାଲି 3 ଜଣ ଯାକ ପକେଇଛନ୍ତି ସେଠି ବୁଡ଼, ଆଜି କହୁଛନ୍ତି ରାଜନୀତି ଚାଲିଛି।
ମହାକୁମ୍ଭ ନୁହଁ, କହୁଛନ୍ତି ମହାକୁମ୍ଭ ନୁହଁ।
ଆଜି ମୁଁ କାଇଁ ବୁଡ଼ ପକେଇଲ ଭାଇ? କଣ ପାଇଁ ପକେଇଲ ଭାଇ? ତିନିଟା ଯାକ ଶଙ୍କରାଚାର୍ଯ୍ୟ ତମେ ପକେଇଲ ବୋଲି ଆଜି କୋଟି କୋଟି ଲୋକ ଯାଇ ସେଠି ପକଉଛନ୍ତି, ସାରା ବିଶ୍ୱରୁ ଆସିକି ଲୋକ ପକଉଛନ୍ତି। ତେଣୁ ଶଙ୍କରାଚାର୍ଯ୍ୟ ମାନେ ମଧ୍ୟ ଭୁଲ କରୁଛନ୍ତି।
ଖଣ୍ଡଗିରି ଭଡ଼ା ଘରେ ସେକ୍ସ ରାକେଟ ଚାଲିଛି।
ନାଇଁ, ଚାରିଆଡ଼େ ଜଗିଦେଲୁଣି ଆମେ, ଆଉ ଉଲଗ୍ନ ଡ୍ୟାନ୍ସ ହବନି।
ନାଇଁ, ସାହୁ ଭାଉଜ ନିଶା ମ୍ୟାଡ଼ାମ ଆମେ ଫଟୋ ପକେଇକି।
ନାଇଁ, ସାହୁ ଭାଉଜ ହୁଅନ୍ତୁ କି ଆଉ କୋଉ ନିଶା ଭାଉଜ ହୁଅନ୍ତୁ କି ଆଉ କୋଉ ଭାଉଜ ହୁଅନ୍ତୁ କି ତମ ଭିତରୁ କୋଉ ଭାଉଜ ହୁଅନ୍ତୁ, ଉଲଗ୍ନକୁ ଆମେ ସୁଯୋଗ ଦବୁନି।
ସେକ୍ସ ରାକେଟ ଚାଲିଛି ଭଡ଼ା ଘରେ, କାଲି ଧରା ପଡୁଛନ୍ତି।
ମୁଁ କହ ସେମିତି ବିରାଟ ଭୁବନେଶ୍ୱର 30 ଲକ୍ଷ ଲୋକ ରହିଲେଣି, କୋଉଠି ପିମ୍ପୁଡ଼ି ଫିମ୍ପୁଡ଼ି ପଶି ଯାଇଥିବ, କିଏ ସେଗୁଡ଼ାକ ଏତେ ଧରାଯିବ?
ଠେଙ୍ଗାରେ ମାଡ଼ ହବ ଫାଇନାଲ।
ହଗା ନଗା ଖାଲି ଝାଉଁ ମାଡ଼।
ବାବୁ ସିଂ 100 ଠେଙ୍ଗା ରଖିଛନ୍ତି।
ସିଏ ଆଜି ରଖିଛେ, 77 ମସିହାରୁ ଠେଙ୍ଗା ଆମର ଥୁଆ ହେଇଛି। ସେ କାଲି ଆଇଛି ବାଡ଼ି, କି ବାଡ଼ି ଦେଖିବ ଏ?
ସେ ମହିଳା ହେଇଯିବ।
ଆରେ 250 ଉଲଗ୍ନ ଜୈନ ମାନେ ପ୍ରତି ଖଣ୍ଡଗର ଯାତ୍ରାରେ 77 ମସିହାରେ, ତା ପୂର୍ବରୁ ଉଲଗ୍ନ ହିଁ ରାସ୍ତାରେ ଯାଆନ୍ତି, ପୁରା ଉଲଗ୍ନ। ତାକୁ ଆମେ ଅନୁରୋଧ କଲୁ, ତମେ ଉଲଗ୍ନ ହେଇ ଯାଇପାରିବନି। ନା, ଆମେ ଅଲବତ ଯିବୁ। ଖାଲି ଝାଉଁ କାଠରେ ସେକିଲୁ ଯେ 77 ମସିହାରେ 200 ନଙ୍ଗୁଳି ଜୈନ ଆଉ ଦିନେ ମାରି ନାହାନ୍ତି। ତେଣୁକରି ହଗା ଲଗା ମାଡ଼ କୁଢ଼େଇବୁ ଯେ ବାନ୍ତି କରି ପକେଇବୁ।
ଏମିତି ହଗା ନଗା ମାଡ଼।